ଭାରତର ଆତ୍ମା ହେଉଛି ସମ୍ବିଧାନ। ସମ୍ବିଧାନ ହିଁ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ରର ପରିଚୟ ପ୍ରଦାନ କରିଥାଏ। ଦେଶବାସୀଙ୍କ ବ୍ୟକ୍ତିଗତ ଗାରିମା, ରାଷ୍ଟ୍ର ଏକତା ଓ ଅଖଣ୍ଡତାକୁ ବଜାୟ ରଖିଥାଏ। ଦେଶବାସୀଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଏବଂ ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମାନତା ପ୍ରାପ୍ତ କରାଇଥାଏ ସମ୍ବିଧାନ। ସ୍ୱାଧୀନତା ପରେ ଦେଶର ସୁଶାସନ ଓ ଶାନ୍ତି ବଜାୟ ରଖିବା ପାଇଁ ପ୍ରଣୟନ କରାଯାଇଥିଲା ସମ୍ବିଧାନ। ଆମ ସମ୍ବିଧାନ ହେଉଛି ବିଶ୍ୱର ସର୍ବୋଚ୍ଚ ଓ ଦୀର୍ଘତମ ଲିଖିତ ଆଇନ ପୁସ୍ତକ। ସମ୍ବିଧାନ ଡ୍ରାଫ୍ଟିଂ କମିଟି ପ୍ରଚେଷ୍ଟା ଓ ସମ୍ବିଧାନର ଜନକ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ଏହା ପ୍ରସ୍ତୁତ ହୋଇଥିଲା। ଏହାକୁ ପ୍ରସ୍ତୁତ କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 8 ଦିନର ସମୟ ଲାଗିଥିଲା। ଏହାପରେ 1950 ମସିହା ଆଜିର ଦିନରେ ଭାରତରେ ଏହି ନୂତନ ସମ୍ବିଧାନ ଲାଗୁ ହୋଇଥିଲା। ସେହି ଦିନଠାରୁ ଏକ ନୂତନ ଓ ବିକଶିତ ଭାରତର ସ୍ୱପ୍ନ ନେଇ ଆଗେଇ ଆସିଥିଲା ଭାରତ। ସେହି ଦିନକୁ ସ୍ମରଣ କରି ସାରା ଭାରତ ଆଜି ଖୁସି ଓ ଉଲ୍ଲାସର ସହ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଗାଁ ଗହଳିଠାରୁ ଆରମ୍ଭ କରି ଜାତୀୟ ରାଜପଥରେ ଆଜି ଫରଫର ହୋଇ ଉଡୁଛି ତିରଙ୍ଗା ପତାକା। ସ୍ଲୋଗାନ ଓ ଜାତୀୟ ସଙ୍ଗୀତର ଧ୍ୱନିରେ ଧରା ପ୍ରକମ୍ପିତ ହୋଇ ଉଠୁଛି। ଦେଶର ନାଗରିକଙ୍କୁ ସେମାନଙ୍କ କର୍ତ୍ତବ୍ୟ, ଅଧିକାର, ମୂଲ୍ୟବୋଧର ସ୍ମରଣ କରାଉଛି ଆଜିର ଏହି ଦିନ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ବିଶାଳ ଭାରତର ପରିବାରରେ ରହିଥିବା ସମସ୍ତ ସଦସ୍ୟ ଏହାର ମୁରବୀ ବୋଲି ଭାରତବାସୀଙ୍କୁ ଉଦ୍ବୋଧ କରାଉଛି। ଏହି ଅବିସ୍ମରଣୀୟ ଦିନକୁ ସମ୍ମାନ ଜଣାଇ ସାରା ଭାରତବାସୀଙ୍କୁ ଆମ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା।